ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ଈଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଲଢ଼ୁଆ ବ୍ୟାଟିଂ ବଳରେ ଭାରତ ପାଲ୍ଲିକଲ ଷ୍ଟାଡିୟମରେ ଖେଳାଯାଇଥିବା ଏସିଆ କପ୍ର ଏକ ବଡ଼ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 48 ଓଭର 5ଟି ବଲରେ 266 ରନର ଲଢ଼ୁଆ ସ୍କୋର କରିଛି। ଭାରତ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ 87 ରନର ଦମଦାର ଇନିଂସ ଖେଳିଥିବା ବେଳେ ଈଶାନ କିଶନ 82 ରନର ଗୁରୁତ୍ୱପୂର୍ଣ୍ଣ ପାଳି ଖେଳିଛନ୍ତି। ଦୁଇ ବ୍ୟାଟରଙ୍କ ମଧ୍ୟରେ ଶତକୀୟ ଇନିଂସ ଯୋଗୁଁ ଭାରତ ଏହି ସ୍କୋର କରିପାରିଛି। ମ୍ୟାଚ୍କୁ ଜିତିବା ପାଇଁ ପାକିସ୍ତାନ ସମ୍ମୁଖରେ 267 ରନର ବିଜୟ ଲକ୍ଷ୍ୟ ରହିଥିଲା। ପାକ୍ ପକ୍ଷରୁ ହାରିସ ରାଉଫ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ ହେଁ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ 15 ରନ୍ ସ୍କୋରରେ ଅଧିନାୟକ ରୋହିତ ଶର୍ମା 11 ରନ୍ କରି ଆଉଟ୍ ହୋଇଥିଲେ। ତେବେ ବିରାଟ କୋହଲି 4 ରନ୍ କରି ଶୀଘ୍ର ଆଉଟ୍ ହେବା ଫଳରେ ଭାରତକୁ ବଡ଼ ଝଟକା ଲାଗିଥିଲା। 66 ରନ୍ରେ 4 ୱିକେଟ୍ ହରାଇ ବ୍ୟାଟିଂ ବିପର୍ଯ୍ୟୟ ଭୋଗି ମୁସ୍କିଲ ସ୍ଥିତିରେ ପଡ଼ିଥିବା ଭାରତର ଇନିଂସ ସମ୍ଭାଳିଥିଲେ ଈଶାନ କିଶନ ଓ ହାର୍ଦ୍ଦିକ ପାଣ୍ଡ୍ୟା। ବାମହାତୀ ବ୍ୟାଟର ଈଶାନ କିଶନ 81ଟି ବଲ୍ରୁ 9ଟି ଚୌକା, 2ଟି ଛକା ସହାୟତାରେ 82 ରନ୍ର ଦମଦାର ଇନିଂସ ଖେଳିଥିଲେ। ଏହା ପୂର୍ବରୁ ସେ ହାର୍ଦ୍ଦିକଙ୍କ ସହ ପଞ୍ଚମ ୱିକେଟ୍ ପାଇଁ 138 ରନ୍ ଯୋଡ଼ି ଦଳର ସ୍କୋର 200 ପାର କରାଇଥିଲେ। ଈଶାନଙ୍କ ଆଉଟ୍ ହେବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ଦ୍ରୁତ ବ୍ୟାଟିଂ ଜାରି ରଖିଥିଲେ। ସେ ଶତକ ଆଡ଼କୁ ଅଗ୍ରସର ହେଉଥିଲେ ହେଁ ପାଣ୍ଡ୍ୟା 90ଟି ବଲ୍ରୁ 7ଟି ଚୌକା, ଗୋଟିଏ ଛକା ସହ 87 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ପାକିସ୍ତାନ ପକ୍ଷରୁ ସଫଳ ବୋଲର ଭାବେ ଶାହିନ ଶାହ ଆଫ୍ରିଦି 35 ରନ୍ ଦେଇ ଚାରୋଟି ୱିକେଟ୍ ଦଖଲ କରିଛନ୍ତି। ହାରିସ ରାଉଫ 58 ରନ୍ ବ୍ୟୟ କରି ତିନୋଟି ୱିକେଟ୍ ନେଇଥିଲେ। ନସୀମ ଶାହକୁ ମଧ୍ୟ 36 ରନ୍ ଦେଇ ତିନୋଟି ସଫଳତା ପାଇଥିଲେ।